ଭଏସ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନ୍ୟବର ଆସିଛନ୍ତି ଏଠି କଟକ ସଦର ନିର୍ବାଚନ ମଣ୍ଡଳୀ ବୁଲିବା ପାଇଁ। ତାଙ୍କ ରୋଡ ଶୋ ଚାଲିଛି। ଏବେ ଲୋକ ବହୁତ ସମାଗମ ଅଛନ୍ତି। ଆମ ପାଖରେ ଅଛନ୍ତି ପୂର୍ବତନ ସରପଞ୍ଚ ଆମ ନିର୍ମଳ ବେହେରା। ତାଙ୍କୁ ପଚାରିବା କେତେ ଖୁସି ଅଛନ୍ତି, ସେ କେତେ ଉତ୍ସାହିତ ଅଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଏରିଆକୁ ଆସୁଛନ୍ତି ବୁଲିବା ପାଇଁ, ସେ କେତେ ଖୁସି ଅଛନ୍ତି?
ବର୍ତ୍ତମାନ ମୁଁ ତ ନୁହେଁ, ଅନେକ ଲୋକ ବହୁତ ଖୁସି ଅଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜିର ମୁଖ୍ୟମନ୍ତ୍ରୀ ଯିଏକି ଓଡ଼ିଶାର ପ୍ରଗତିର ସାରଥୀ ସାଜିଛନ୍ତି, ସେ ବର୍ତ୍ତମାନ ସାଧାରଣ ଲୋକଙ୍କ ଜନତାକୁ ଭେଟିବା ପାଇଁ ଆସୁଛନ୍ତି। ତେଣୁ ଲୋକ ବହୁତ ଖୁସି ଅଛନ୍ତି। ସେ ଉତ୍ସାହ ଆପଣ ଦେଖିପାରୁଥିବେ। ଲୋକ ଦୀର୍ଘ 4-5 ଘଣ୍ଟା ହେଲାଣି ଏଇ ରାସ୍ତା କଡ଼ରେ ଆସି ଅପେକ୍ଷା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଲୋକ ଟିକେ ଦେଖିବେ ବୋଲି। ଏଥିପାଇଁ ତାଙ୍କର ଖୁସି କହିଲେ ନ ସରେ।
ଏଇ ଯେଉଁ ଆମର ଏଇ ଏତେ ବଡ଼ ଇଏ ଚାଲିଛି, ଏତେ ବଡ଼ ମୁଖ୍ୟମନ୍ତ୍ରୀ ଆମର ରୋଡ ଶୋ କରୁଛନ୍ତି, ଆସୁଛନ୍ତି, ଏତେ ଲୋକମାନଙ୍କ ଉତ୍ସାହିତ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଏଥିରେ ଆମର ଏଇ ଯେଉଁ ରାଜନୀତି ଚାଲିଛି, ଆଦେହରେ କେତେ ମାନେ ପଡ଼ିବ ଲୋକଙ୍କ ଉପରେ?
ଆଜି ତ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏଠାରେ ଲୋକ ଭିଡ଼ କରିଛନ୍ତି। ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଏହା ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ବିକାଶ ଯେତେ ଦୂର ଆଗେଇଛି, ଲୋକମାନେ ଆଉ କୌଣସି କାହା କଥାରେ ନ ଭଳି ଯାଇ ନିଶ୍ଚିତ ଭାବରେ ବିକାଶକୁ ଆଗକୁ ଯିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ପଞ୍ଚମ ଥର କେମିତି ମୁଖ୍ୟମନ୍ତ୍ରୀ କରିବେ, ସେଥିପାଇଁ ଆମର ଏଠିକାର ବିଧାୟକ ଚନ୍ଦ୍ରସାଥୀ ବେହେରାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ଭାବରେ ଭୋଟ ଦେଇ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ତାଙ୍କୁ ସହାୟତା ଦେବେ।
ସମାଗମ ଅଛନ୍ତି, ଏତେ ଲୋକ ଏଠି ଉତ୍ସାହିତ ଅଛନ୍ତି, କେତେ ଖୁସି? ମୁଖ୍ୟମନ୍ତ୍ରୀ ଆସି ଆପଣଙ୍କ ଏରିଆରେ ପହଞ୍ଚୁଛନ୍ତି, ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଆସୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ।
ମାନେ ଏଇଟା ଇଲେକ୍ସନରେ କେତେ ଫ୍ୟାକ୍ଟ ପଡ଼ିବ? ଆପଣ କେତେ ନବୀନ ପଟ୍ଟନାୟକ ଆଉ ଚନ୍ଦ୍ରସାଥୀ ବେହେରାଙ୍କୁ କେତେ ଭୋଟ ଦେଇ ଉତ୍ସାହିତ କରିବେ?
ଆମେ 100% ଦେଇକି ଉତ୍ସାହିତ କରିବୁ।
ଆସନ୍ତୁ, ଆଉ ଜଣେ ଆମର ଅଛନ୍ତି ଭାଉଜ, ତାଙ୍କୁ ପଚାରିବା ସେ କେମିତି ତାଙ୍କର ମୁଖ୍ୟମନ୍ତ୍ରୀ କି ସ୍ୱାଗତ କରିବେ। ହଁ, କଣ କହିବେ ଯୋଉ ତା ଭିତରେ କଣ କହିବେ?
ଆମେ ବହୁତ ଖୁସି ଅଛୁ, ବହୁତ। ଆମେ ବହୁତ ଖୁସି ଅଛୁ ନବୀନ ପଟ୍ଟନାୟକ ଆସିବେ ବୋଲି। 5-6 ଘଣ୍ଟା ହେଲାଣି ବସିଛୁ, ଗୋଡ଼ ଫୋଡ଼ ସବୁ ଦରଜ ଫରଜ ହେଇଗଲାଣି। ଆଉ ବହୁତ ଦୁଃଖର କଷ୍ଟ, ଏପର୍ଯ୍ୟନ୍ତ ହେଲାଣି ଆସିନାହାନ୍ତି। ଆଉ ସେଥିପାଇଁ ଆମେ ଦୁଃଖିତ ଆଉ ତାଙ୍କ ବାଟକୁ ଅନେଇଛୁ। ଆଉ
ଏଇ ଯୋଉ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆମର ଏରିଆକୁ ବୁଲିବା ପାଇଁ ଆସୁଛନ୍ତି, ଆ ଦେହରେ ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ ଆମର ଯୁବବାହିନୀ କେତେ ଉତ୍ସାହିତ ଅଛନ୍ତି? ଆଉ ଆଗକୁ ଏଇ ଇଏ ବିଷୟରେ କ'ଣ ପଡ଼ିବ? ଆଉ ଏଇ ଯୋଉ ଇଲେକ୍ସନ, ବିଗତ କାଳରେ ଯୋଉ ଇଲେକ୍ସନ ହେବାକୁ ଯାଉଛି, ତା ଦେହରେ କେତେ ଆମର ପ୍ରେସର ପଡ଼ିବ ଆ ଦେହରେ?
ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଜି ଆମ ଏରିଆକୁ, ଆମେମାନେ ବହୁତ ଉପକୃତ, ବହୁତ ଖୁସି ଅଛୁ। ଆଜିର ଏ ଯେଉଁ ଖୁସିର ମାହୋଲ ଦେଖୁଛନ୍ତି, ବହୁତ ମା ଭଉଣୀମାନେ ଆମ ପାଖରେ ଠିଆ ହେଇଅଛନ୍ତି। ବହୁ ବିଜୁ ଯୁବ ବାହିନୀ ମଧ୍ୟ ରାସ୍ତା କରେ ମଧ୍ୟ କାର୍ଯ୍ୟରତ ଅଛନ୍ତି, ଗାଡ଼ି ପାସ୍ କରୁଛନ୍ତି। ଆଉ ସମସ୍ତ ମୋର ଗ୍ରାମ ପଞ୍ଚାୟତର ସମସ୍ତ ବନ୍ଧୁ ଭାଇମାନେ, ବିଜୁ ପରିବାରର ଯେଉଁମାନେ ବିଜୁ ପ୍ରେମୀ ଭାଇ, ମୋର ବଡ଼ ଭାଇ ଓ ଛୋଟ ଭାଇମାନେ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ମନ୍ତ୍ରୀ ବର୍ତ୍ତମାନ ଆସି ଖୁବ୍ 5 ମିନିଟ୍ 10 ମିନିଟ୍ ମଧ୍ୟରେ ଆସି ପହଞ୍ଚିଯିବେ। ଆମେ ବହୁ ସଂଖ୍ୟକ ଲୋକ ଏଠି ଜଡ଼ିତ ରହିଛୁ ଆଉ ତାଙ୍କୁ ବହୁ ସହିତ ଆମେ ଉତ୍ସାହିତ କରିବୁ। ଆଉ ଆଗାମୀ ଦିନରେ ବି ନବୀନ ସରକାର ସଂଗଠନ କରିବେ ଆଉ ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ବାବୁ ହେବେ। ଆମର ମାନ୍ୟବର ମନ୍ତ୍ରୀଙ୍କୁ ଚନ୍ଦ୍ରଶେଖର ବେହେରାଙ୍କୁ ଆମେ ଜୟଯୁକ୍ତ କରିବୁ।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବୁ ଯେ ଆମ ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆମ ଏରିଆକୁ, ସେ କେତେ ଉତ୍ସାହିତ ଅଛନ୍ତି, କେତେ ଜନସମାଗମ ବଢ଼ି ଚାଲିଛି ଆଉ କେତେ ଆମ ଯୁବ ଭାଇମାନେ ମାନେ ଉତ୍ସାହିତ ଅଛନ୍ତି, ଆ ଦେହରେ କ'ଣ ଯୁବ ବାହିନୀ ଉପରେ ପ୍ରେସର ପଡ଼ିବ? ଆସନ୍ତୁ ଆମେ ବୁଝିବା ଆଉ ଜଣେ ଭାଇଙ୍କ ଠାରୁ।
ଆମେ ବହୁତ ଉତ୍ସାହିତ ଅଛୁ ଆଉ ମୁଁ ଭାବୁଛି ନବୀନ ପଟ୍ଟନାୟକ ଆସିବା ଦ୍ୱାରା ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ବହୁତ ଡିମାଣ୍ଡ ପଡ଼ିବ ମଧ୍ୟ ଆଉ ଲୋକମାନେ ଭୋଟ ପ୍ରତିଶତ ମଧ୍ୟ ବଢ଼ିବ ମୁଁ ଭାବୁଛି।
ଆଉ ଯେଉଁ ଆମର ଯେଉଁ ବିଗତ କାଳରେ ଯେଉଁ ମୁଖ୍ୟମନ୍ତ୍ରୀ ଆମର ଥିଲେ, ଯାହା ବି ଯୋଜନା ସବୁ କରିଛନ୍ତି, ବିଜୟ ବାଲା ଯେଉଁ କହୁଛନ୍ତି କିଛି କରିନାହାନ୍ତି, ଯେଉଁ ଆସି ବିଗତ କାଳରେ ଯେଉଁ ଯୋଜନା ମାନ କରିଛନ୍ତି, ତା ଦେହରେ ଆମ ଲୋକମାନେ ଉତ୍ସାହିତ ଓ ଉପକୃତ ହେଇଛନ୍ତି। ଆ ଦେହରେ ଆପଣ କ'ଣ କହିବେ? ଯୁବବାହିନୀ ଆଉ ଯେଉଁ ନାରୀମାନେ ଯେଉଁ ସଶକ୍ତିକରଣ ପାଇଁ ଯାହା କରିଛନ୍ତି, ଆପଣ ଏଥିରେ କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ ହେଇଛି, କିନ୍ତୁ ବହୁତ ପ୍ରକାର ଯୋଜନା ହେଇଛି ନାରୀ, ବିଶେଷ କରି ନାରୀମାନଙ୍କ ପାଇଁ। ଯେତେବେଳେ ମୁଖ୍ୟମନ୍ତ୍ରୀ
ସମସ୍ତ ଭାଇମାନେ ବସ୍ ଆଗକୁ ପଳେଇ ଆସନ୍ତୁ, ବସ୍ ଆଗକୁ ପଳେଇ ଆସନ୍ତୁ, ଭଲ ଦେଖାଯିବ। ବସ୍ ଆଗକୁ ପଳେଇ ଆସନ୍ତୁ, ଟିକେ ଦୂରେଇକି ରହିବେ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ଗାଁକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଜନକୁ ଭୋଟ ଦିଅନ୍ତୁ, ପରେ ଏମଏଲଏ ପାଇଁ, ପରେ ଏମପି ପାଇଁ। ଧନ୍ୟବାଦ, ନମସ୍କାର।
ନବୀନ ବସ୍ ପଳେଇଲାଣି।